ରାସ୍ତା ସମ୍ପ୍ରସାରଣ ବେଳେ ଉତ୍ତେଜନା, ପ୍ରଶାସନର ଉଚ୍ଛେଦକୁ ବିରୋଧ। ଥଇଥାନ ପ୍ରତିଶ୍ରୁତି ପରେ ସାମାନ୍ୟ ହେଲା ପରିସ୍ଥିତି। କଟକ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ଆଜିଠାରୁ ଜଗତପୁର ଗୋଲେଇରୁ ନିମପୁର ଦେଇ ମହାନଦୀ ବ୍ୟାରେଜ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ ଆରମ୍ଭ ହେବା ପୂର୍ବରୁ ସ୍ଥାନୀୟ ଲୋକ ଓ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଦୀର୍ଘଦିନ ହେବ ଏଠାରେ ରହି ବ୍ୟବସାୟ କରୁଥିବାରୁ ସେମାନେ ଉଚ୍ଛେଦକୁ ବିରୋଧ କରିଥିଲେ। ପ୍ରଥମେ ଥଇଥାନ କର ବୋଲି ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା।
ତା ଦେହରେ ଏବେ କୋଭିଡ଼ ଗଲା, ତାପରେ ପରେ ଏବେ ପ୍ରବଳ ଶୀତ ପଡ଼ୁଛି। ତା ଦେହରେ ଏବେ ଯେଉଁ ଭାଙ୍ଗିକିରି ଲୋକମାନଙ୍କୁ ବିନା ଥଇଥାନ କରି କୌଣସି ଜୋନ୍ ଫୋନ୍, ଯେମିତି ଅନ୍ୟ ଜାଗାରୁ ଆଣି ଥଇଥାନ ବ୍ୟବସ୍ଥା ଅଛି, ସେସବୁ କୌଣସି ଜିନିଷ ନ କରି ହଠାତ୍ ସେମିତି ଭାଙ୍ଗିବାଟା ଜନଙ୍କର ଅସନ୍ତୋଷ ହେବ।
ସେ ଯାହା ବି ହେଉ, ବର୍ତ୍ତମାନ ପୂର୍ବତନ ବିଧାୟକ ଆମର ପ୍ରଭାତ ବାବୁ ଆସିଥିଲେ, ତାଙ୍କ ମାଧ୍ୟମରେ ପ୍ରଶାସନ ସହିତ ଆଲୋଚନା ହେଲା। 18 ଫୁଟଟା 34 ଫୁଟ ପାଇଁ ସମସ୍ତେ ସହମତି ହେଲା ଏବଂ ଯେଉଁ କେତେଜଣ ମାନେ ଦୋକାନୀ ଭାଇମାନେ ଉଚ୍ଛେଦ ହେଉଛନ୍ତି, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଗଲା। ଭାବୁଛି ଏଇ ସମସ୍ୟା ସମାଧାନ ଏଇ ମାଧ୍ୟମରେ ହେଇପାରିବ ଠିକ୍।
ଉତ୍ତେଜନା ଓ ରାସ୍ତାରୋକକୁ ନଜରରେ ରଖି ପୂର୍ବତନ ବିଧାୟକ ଓ ପ୍ରଶାସନିକ ଅଧିକାରୀ ସେଠାରେ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ରେ ଦୋକାନ କରିବାକୁ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସାମାନ୍ୟ ହୋଇଛି।
ସେମାନେ ଏଠି ବହୁତ ଦିନ ଧରି ଦୋକାନ କରି ଆସୁଥିଲେ, ତାଙ୍କ ଜୀବିକା ଜୀବନ କଥା। ତାକୁ ଆମେ ପୂର୍ବତନ ଏମଏଲଏ ଆସିଥିଲେ, ଆମେ ସବୁ ସେମାନଙ୍କ ସହିତ ଆଲୋଚନା କଲୁ, ଆଇଆଇସି ବି ଥିଲେ। ତ ସେମାନଙ୍କ ପାଇଁ ଆମେ ଇମିଡ଼ିଏଟଲି ସିଏମ୍ସି ତରଫରୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯିବ।
ଅନ୍ୟ ଲୋକମାନଙ୍କ ପାଇଁ କିଛି ରହୁଛି କି କ୍ଷତିପୂରଣ?
ନାଇଁ, ଏଠି କ୍ଷତିପୂରଣର କିଛି ନାହିଁ। ଏମାନେ ଯେଉଁମାନେ ଦୋକାନୀ ଭାଇମାନେ ଥିଲେ, ସେମାନଙ୍କ ପାଇଁକି ଭେଣ୍ଡିଂ ଜୋନ୍ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ଏହି ରାସ୍ତା ସମ୍ପ୍ରସାରଣ ସରିଲେ ଜଗତପୁର ଗୋଲେଇରୁ ସହଜରେ ରୋଗୀଙ୍କ ଗାଡ଼ି ଆସି ବଡ଼ ମେଡିକାଲରେ ପହଞ୍ଚି ପାରିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।